ଗାଇଡ଼ଲାଇନ୍ କହୁଛି ଗୋଟା ବସ୍ରେ 52ଟା ସିଟ୍, ଆପଣ କ'ଣ ତ 52 ଲୋକ ଯାଉଛନ୍ତି?
ଆପଣଙ୍କ କଥା ମୁଁ ପଚାରୁଛି, ଆପଣ।
ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି। ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି, ଆପଣ କହିଲେ ଗୋଟେ ବସ୍ରେ 52 ସିଟ୍, 52 ଲୋକ ଯାଉଛନ୍ତି। ଗୋଟା ଟ୍ରେନରେ, ଗୋଟା ବଗିରେ 100 ଲୋକ ବସିବେ।
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନେ ମୋଟାମୋଟି କ'ଣ?
କିଛି ଆମେ କହିବୁନୁ, ଆମର ଯାହା ଆଜ୍ଞା?
ନା, ଆମ ସାଙ୍ଗେ ଯୁକ୍ତିତର୍କ କରୁଛନ୍ତି ନା କ'ଣ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମୋତେ
ନାଇଁ, ଯୁକ୍ତି କ'ଣ? ଆପଣ ଯୋଉଟା କହୁଛନ୍ତି କେତେ କାପାସିଟି ଆମର?
ଆପଣ ତ ଜାଣିଥିବେ ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମର ଆଜ୍ଞା 50।
ପାରାଦୀପ ବନ୍ଦରକୁ ଭିତ୍ତି କରି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଆଉ ଏହି ଶିଳ୍ପାନୁଷ୍ଠାନରେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଖାସ୍ କରି ଜଗତସିଂହପୁର ଜିଲ୍ଲା ଓ ତାର ସଂଲଗ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ପ୍ରତ୍ୟେକ ଦିନ ପାରାଦୀପକୁ ଯାଆସ କରୁଥାନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକେ ପ୍ରତ୍ୟେକ ଦିନ ଯାତାୟାତ କରିବା ପାଇଁ ମହାନଦୀ ପାର ହେବାକୁ ପଡ଼ିଥାଏ। ତେଣୁ ପାରାଦୀପର ବାହାକୁଦ ଘାଟରେ ଥିବା ଯନ୍ତ୍ରଚାଳିତ ଡଙ୍ଗାରେ ପାର ହେଲା ବେଳେ ଭୟଭୀତ ଅବସ୍ଥାରେ ପାର ହେବାକୁ ପଡ଼ୁଛି। ଡଙ୍ଗାର କାପାସିଟି ଠାରୁ ଅତ୍ୟଧିକ ଲୋକଙ୍କ ସହ ଶତାଧିକ ସାଇକେଲ ଓ ମୋଟର ସାଇକେଲ ଭର୍ତ୍ତି କରି ଡଙ୍ଗା ପାର ହେଲା ବେଳେ ନା ଅଛି ସୁରକ୍ଷା ସରଞ୍ଜାମ, ନା ଅଛି ମୁହଁରେ ମାସ୍କ। ଏହି ବିଷୟରେ ନଦୀଘାଟକୁ ନିଲାମ ନେଉଥିବା ବାବୁ ଜଣଙ୍କୁ ପଚାରିଲେ ନାଲି ଆଖି ଦେଖାଇବା ସହ ତାଙ୍କର କେହି କିଛି କରିପାରିବେନି ବୋଲି ଧମକ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ମହାନଦୀ ବାହାକୁଦ ଘାଟ ନିଲାମ ନେଇଥିବା ବାବୁ ଜଣକ କ'ଣ କହୁଛନ୍ତି।
କେତେ?
60 ଜଣ, 60 ଜଣ ଲୋକ ଯିବେ।
ଆମେ ମିଛ କହିବୁ?
60 ଜଣ ଲୋକ?
ଆପଣ ମିଛ କଥା କାହିଁକି?
ନାଇଁ, 60 ଜଣ ଲୋକ, ତାପରେ ଗାଡ଼ି?
ଗାଡ଼ି 10 15 ଯାଉଛି, 7 ଯାଉଛି।
ନାଇଁ, କାପାସିଟି କେତେ ମୁଁ ଜାଣିବାକୁ, କାପାସିଟି କେତେ? ଆପଣ ନିୟମ କ'ଣ କହୁଛି? ଆପଣ ଗୋଟେ ଗାଇଡ଼ଲାଇନ୍ ଥିବ ନା ନାଇଁ?
ଆପଣଙ୍କର ଗାଇଡ଼ଲାଇନ୍ କହୁଛି ଗୋଟା ବସ୍ରେ 52ଟା ସିଟ୍, ଆପଣ କ'ଣ ତ 52 ଲୋକ ଯାଉଛନ୍ତି?
ଆପଣଙ୍କ କଥା ମୁଁ ପଚାରୁଛି, ଆପଣ।
ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି।
ଇଏ ପାଣି କଥା ହଉଛି।
ମୁଁ ଆଜ୍ଞା ଆପଣଙ୍କୁ ପଚାରୁଛି, ଆପଣ କହିଲେ ଗୋଟେ ବସ୍ରେ 52 ସିଟ୍, 52 ଲୋକ ଯାଉଛନ୍ତି। ଗୋଟା ଟ୍ରେନରେ, ଗୋଟା ବଗିରେ 100 ଲୋକ ବସିବେ।
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମାନେ ମୋଟାମୋଟି କ'ଣ?
କିଛି ଆମେ କହିବୁନୁ, ଆମର ଯାହା ଆଜ୍ଞା?
ନା, ଆମ ସାଙ୍ଗେ ଯୁକ୍ତିତର୍କ କରୁଛନ୍ତି ନା କ'ଣ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମୋତେ
ନାଇଁ, ଯୁକ୍ତି କ'ଣ? ଆପଣ ଯୋଉଟା କହୁଛନ୍ତି କେତେ କାପାସିଟି ଆମର?
ଆପଣ ତ ଜାଣିଥିବେ ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମର ଆଜ୍ଞା 50ରୁ 60
ଆପଣ ହେଲିକପ୍ଟର କଥା କାହିଁକି କହୁଛନ୍ତି?
କେତେବେଳେ କେମିତି ଟିକେ ଅଧିକ।
ହଁ, କଥା କ'ଣ ନାହିଁ।
କେତେ ନାଇଁ ଆଜ୍ଞା।
ଆପଣଙ୍କୁ ଆମେ ଯେମିତି
ଶୁଣନ୍ତୁ, ମୁଁ ଆଜ୍ଞା କହୁଛି ଯେ ଯୋଉ ସକାଳ ଟାଇମଟା, ଏଟା ପୁରା ଫ୍ରାଙ୍କ କଥା। ଏଟା ସକାଳ ଟାଇମ୍, ସନ୍ଧ୍ୟା ଟାଇମଟା, ଏଇ ଯେତେବେଳେ ଆମ ଡ୍ୟୁଟି ବାଲା ଯିବା ଆସିବା, ସେତିକି ଭଳିଆ ଟିକେ ଅଧିକା ଲୋକ ଚଢ଼ି ଯାଉଛନ୍ତି, ତାଙ୍କୁ ବି ଅଟକେଇ ପାରୁନୁ, ବାସ୍।
ପେଟ ପାଟଣା ପାଇଁ ଯାଉଛନ୍ତି।
ନହେଲେ ଆପଣ ତ ଆଇଛନ୍ତି, ଏଇଠି ଆପଣ ବସନ୍ତୁ, ଏଇଠି ଆପଣ ବସନ୍ତୁ, କେତେ ଲୋକ ଯାଉଛନ୍ତି
8ଟା ଭିତରେ ନ ପହଞ୍ଚିଲେ
ଆଉ ଗୋଟେ ତାପରେ ଅଧା ଲୋକ ବି ମାସ୍କ ପିନ୍ଧୁନାହାନ୍ତି।
ଆପଣ ତ ଦେଖିବେ।
ତାପରେ ଆପଣ ତ ତାଙ୍କୁ କହିବା କଥା।
ମାସ୍କ ଆମେ ଦଉଛୁ ଆଜ୍ଞା।
ମାସ୍କ ଆମେ ଦଉଛୁ, ଆମର ମାସ୍କ
କାଇଁ ମୁଁ ତ ଏବେ ଦେଖିକି ଆସିଲି, ଭିଡ଼ିଓ ସୁଟିଂ ମୋ କତିରେ ବି ଅଛି।
ସେ ନ ପିନ୍ଧିବେ ଆମେ କଣ କରିବୁ? ଏଇଠି ଆମେ ରଖିଛୁ, ରଖିଛୁ ମାସ୍କ।
ଶୁଣନ୍ତୁ ଆଜ୍ଞା। ଆପଣ ରଖିଛନ୍ତି, କିନ୍ତୁ ଲୋକ ଆପଣ ତ ଆପଣ ଯେତେବେଳେ ଲୋକ ଏବେ ଆସିବା କଥା ମୁଁ ଦେଖୁଛି, ଆଉ ଗଲା ଗୋଟେ ଟଙ୍କା ତା ବି ରେକର୍ଡିଂ କରୁଛି, ତା ଦେହରେ ଲୋକଙ୍କ ମୁହଁରେ ମାସ୍କ ନାହିଁ।
ସମସ୍ତଙ୍କୁ ଯିଏ ନ ପିନ୍ଧୁଛି ଆମେ ତାଙ୍କୁ
ଆଜ୍ଞା, ଆପଣଙ୍କର
ଆପଣ
ଡେଲି 20-30 ମାସ୍କ ଦିଆହଉଛି।
ସୁକିନ୍ଦାର ଆପଣଙ୍କର ସୁକିନ୍ଦାର ତହସିଲଦାର ତିର୍ତ୍ତୋଲ ଝିଅ, ତାଙ୍କ ଭାଇ ବାହାଘରେ ବିନା ମାସ୍କ ନଥିଲା। ଆମର ଗଭର୍ଣ୍ଣମେଣ୍ଟର ତ ନିୟମ ଏଇଆ। ଆଜ୍ଞା।
ଆପଣ ତ ଆପଣ ଗୋଟେ କଥା ପଚାରିଲେ, ଆପଣ ଇଆଡ଼େ ସିଆଡ଼େ ପଚାରୁଛନ୍ତି।
ନା, ଇଆଡ଼େ ସିଆଡ଼େ ନୁହଁ, ମୁଁ ଆପଣଙ୍କୁ ସେ ଆମେ
ଆପଣ ଚାହୁଁଛନ୍ତି ଯେ ସାମ୍ବାଦିକ ସହ ଯୁକ୍ତିତର୍କ କରିବାକୁ ଚାହୁଁଛନ୍ତି ନା କଣ?
ନାଇଁ। ଆଉ ତା ବୋଲି ଆପଣ ଯାହା କହିବେ ଆମେ କଣ ଯାଇ ସେଇଟା ଶୁଣିବୁ?
ଆପଣ ନା, ଆପଣଙ୍କୁ ଆମେ ଗୋଟେ କଥା ପଚାର, ଆପଣ ଆସିଲା ବେଳେ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଆପଣ ସେ ତହସିଲଦାର କଥା କହୁଛନ୍ତି।
ମୁଁ ବା କହୁଛି ମାସ୍କ ଆମର ଏଠି
ପଚାରିଲେନି ତାଙ୍କୁ ମାସ୍କ ନଥିଲା?
ଆପଣ ଯଦି ତାଙ୍କୁ ପଚାରୁଛନ୍ତି, ତମେ କାହିଁ ମାସ୍କ ପିନ୍ଧିଲ?
ସେଇଟା ଆପଣ କର୍ତ୍ତବ୍ୟ ନା ଆମ
କାହିଁକି ଆମେ ଯିବୁ କାହିଁକି?
ଆମେ ସେ କହିଛୁ, ଆମେ ଦଉଛୁ।
ଆମେ ଦଉଛୁ।
ଆପଣ ଷ୍ଟକ୍ ରଖିଛନ୍ତି ଆପଣ।
ହଁ, ଠିକ ତ।
ଆମେ ଦଉଛୁ।
ଯୋଉ ଲୋକ ଆପଣ ଯୋଉ ଲୋକ ଏବେ ଗଲେ, ତା ଭିତରେ ଯୋଉ ପିନ୍ଧି ନଥିଲେ, ଏଠି ତ ଆପଣ ପଇସା ରଖୁଛନ୍ତି, ଆପଣ ତ ଗୋଟେ ମାସ୍କ ଦେଇପାରିଥାନ୍ତେ, ଫ୍ରି ଅଫ୍ ମାସ୍କ।
ଏତିକି ଆଜ୍ଞା ନୁହଁ।
ଯାହା ପାଖରେ ନାହିଁ ଦଉଛୁ, ସେ ନେଇକି ପକେଟରେ ପୁରେଇ ପିନ୍ଧୁନାହାନ୍ତି।
ଏବେ ଗଲାବେଳକୁ ମୁଁ ଦେଖିନି ଆପଣ ମାସ୍କ ଦେବା କାହାକୁ।
ତେବେ ବାହାକୁଦ ଘାଟ ଉପରେ ଏକ ପୋଲର ନିର୍ମାଣ ପାଇଁ ଦୀର୍ଘଦିନ ହେବ ଲୋକେ ଦାବି କରି ଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ପୋଲଟିଏ ହୋଇପାରିନାହିଁ। ଏହି ମହାନଦୀରେ ବାହାକୁଦ ଘାଟରେ କ୍ରିକେଟ ଖେଳିବାକୁ ପିଲାମାନେ କେନ୍ଦ୍ରାପଡ଼ା ଯାଇ ଫେରିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇବାରୁ 15ରୁ ଉର୍ଦ୍ଧ୍ୱ ପିଲା ମୃତ୍ୟୁବରଣ କରିଥିଲେ। ତେବେ ଏ ଘାଟକୁ ନିଲାମ ନେଇଥିବା ବାବୁଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରତ୍ୟେକ ଦିନ ଯାଆସ କରୁଥିବା ଲୋକଙ୍କଠାରୁ ଅର୍ଥ ଦୁଇଗୁଣା ନିଆଯାଉଥିଲେ ମଧ୍ୟ ଲୋକେ ଅଭିଯୋଗ କରୁଥିଲେ, ନା ଶୁଣୁଛି ସ୍ଥାନୀୟ ପ୍ରଶାସନ, ନା କାହାର ନଜର ପଡ଼ୁଛି। ତେଣୁ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣ ନା କୁହନ୍ତୁ।
ରବି ମହାନ୍ତି। ଗହଳି ଲୋକ ହୁଅନ୍ତି, ଯାତାୟାତ କରିବାକୁ ଅସୁବିଧା ହେଉଛି। ଆଉ ଡଙ୍ଗା ଦାଦାଗିରି ଗୁଣ୍ଡାଗିରି ଚାଲିଛି, ଜାମ୍ ହେଉଛି ଯେ ଲୋକ ଭୟ ହେଉଛି ଯିବା ଆସିବା କରିବା ପାଇଁ। ନଦୀରେ ସୁଅ ଆସୁଛି, ସ୍ରୋତ ଆସୁଛି, କଷି କଷା କଷ ଗହଳି ହେଉଛି।
ଡଙ୍ଗାରେ କ'ଣ ଅସୁବିଧା ହେଉଛି ଆପଣଙ୍କର ସେପଟେ ଯିବା?
ଗହଳି, ଯିବା ଆସିବା ଲୋକ ଏକଦମ ପୁରା ହାଉସଫୁଲ୍ ହେଉଛି। 50-60 ଜଣ, ଯେଉଁ ଡଙ୍ଗାରେ 20 ଜଣ ଯିବା କଥା ସେ ଡଙ୍ଗାରେ 40 ଜଣ 50 ଜଣ ହେଇଯାଉଛି। ସେଇ ସକାଶେ ଗହଳି ହେଉଛି। ଆଉ
ତ ଯିଏ ଘାଟ ନେଇଛନ୍ତି ସେ କିଛି ବୁଝୁଛନ୍ତି କି ନାହିଁ?
ନା, କିଛି ବୁଝାବୁଝି ନାହିଁ।
ତାଙ୍କୁ ପଚାରିଲେ ସେ କ'ଣ କହୁଛନ୍ତି?
ସିଏ କ'ଣ କହିବେ, କିଛି ତ କହୁନାହାନ୍ତି। ଆଉ
ଯିବା ଚାଲ। ପରିଚୟଟା ଦେଲେ।
ମୋ ନାଁ ଦେବବ୍ରତ ମଲ୍ଲିକ। ଆଉ ମୁଁ ସବୁଦିନ ଏଇ ବାଟରେ ଯିବା ଆସିବା କରେ, ପ୍ରତ୍ୟେକ ଦିନ ଡ୍ୟୁଟି ଯାଏ। ପାରାଦ୍ୱୀପ ପୋର୍ଟରେ ମୁଁ ଡ୍ରାଇଭିଂ କରେ। ତ ସବୁଦିନ ମୁଁ ଦେଖୁଛି ଯେତିକି ମାନେ ଆଇନର ଯେତିକି ନିୟମରେ ଡଙ୍ଗିରେ ଯିବା କଥା ସେତିକି ସେମାନେ ନିଅନ୍ତିନି। 10ଟା ଗାଡ଼ି ଯିବା କଥା ସେଠି ସେମାନେ 20-25 ଗାଡ଼ି ନେବେ। ଲୋକ 30 ଯିବା କଥା ସେଠି ଲୋକ 50 ନେଇକି ଯିବେ। ତାଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ସେ ଆମେ ଆଇନରୁ ଇଏ ନେଇକି ଆସୁଛୁ, ନିଲାମ ନେଇକି ଆସୁଛୁ, ସେମାନଙ୍କ ପରମିସନରେ ଆମେ ନେଇଯାଉଛୁ। ଆଉ ତାଙ୍କୁ ଯେତେ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି। ଲୋକ ବି ଭାରି ହଇରାଣ ହେଉଛନ୍ତି। ଘାଟରେ ପ୍ରବଳ ନେଇଗଲା ଲୋକମାନେ ଡରୁଛନ୍ତି କେତେବେଳେ କ'ଣ ଅସୁବିଧା ହେବ। ଆଉ ଲାଇଫ୍ ଜ୍ୟାକେଟ୍ ବି ନାହିଁ। କିଛି ଦିନ ତଳେ ଗୋଟେ କାଳବୈଶାଖୀ ଆସିଥିଲା। ସେ କାଳବୈଶାଖୀରେ କେମିତି କ'ଣ ହେଇଛି ସେଇଟା ଆମେ ନିଜ ଆଖିରେ ଲିଭେଇଛୁ, ଅଙ୍ଗେ ଲିଭେଇଛୁ। ଡଙ୍ଗି ଯାଇକି ନାଗିଥିଲା, ଯେଉଁ ଘାଟ ଯେଉଁଠି ନାଗିବା କଥା ତାଠୁ 2 କିଲୋମିଟର ପଛକୁ ଯାଇ ନାଗିଥିଲା, ପୁରା ସମୁଦ୍ର ପାଖାପାଖି। ସମସ୍ତେ ଛାନିଆରେ ଘାଟରୁ ଡେଇଁବା ଭଳିଆ ନାଗୁଥିଲା। ଖାଲି ମାଝି ଆଡ଼ଜଷ୍ଟ କରି ସେ ଡଙ୍ଗାଟାକୁ ନଗେଇଦେଲେ। ନହେଲେ ସେଦିନ ଆମର ହয়তো ବୋଧେ ଆଖି ବୁଜି ଆସିଥାନ୍ତା। ସେଦିନ ବୋଧେ ଆମର ଶେଷ ଦିନ। ଆଉ ଏମିତି ଡଙ୍ଗାରେ ଚଲାବେଳେ କୌଣସି ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ଆଉ ଯାହା ତ କହିଲା ବେଳେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସେମାନେ ଦେଖୁଛନ୍ତି, ଏ କାନରେ ଶୁଣୁଛନ୍ତି, ସେ କାନରେ ବାହାର କରିଦେଉଛନ୍ତି।
ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।